ଅଛନ୍ତି, ଆମର ସୀତା ପୂଜାରୀ ଅଛନ୍ତି, ସେ ଆସିକି ଭରତପୁର ଥାନାରେ ଅଭିଯୋଗ କଲେ ଯେ କାଲି ଦିନ ପ୍ରାୟ 4:30 ସମୟରେ 4-5 ଜଣ ଲୋକ ସିଏ ଯେତେବେଳେ ଫାର୍ଷ୍ଟ ଫ୍ଲୋରରେ ବସିଥିଲେ, ତାଙ୍କ ତଳ ଫ୍ଲୋର ଖୋଲା, ତାଙ୍କ ଡୋର୍ ଖୋଲା ଥିଲା ଏବଂ 4-5 ଜଣ ଯୁବକ ପଶିଯାଇ ଚୋରି କରିକି ନେଇକି ପଳେଇଲେ। ଏମାନଙ୍କୁ ଆବାଜ ହେବାରୁ ଏ ତଳକୁ ଆସିଲା ବେଳକୁ ଏମାନେ ଦୌଡ଼ିକି ନେଇକି ତାଙ୍କର ଲାପଟପ୍ ଗୋଟେ ଚୋରି କରିକି ନେଇକି ପଳେଇଲେ ବୋଲିକି ଅଭିଯୋଗ କଲେ। ତ ତତ୍କ୍ଷଣାତ୍ ଆମର ଭରତପୁର ଆଇଆଇସି ଭରତପୁର ଥାନା କେସ୍ ନମ୍ବର 453 ଅଣ୍ଡର ସେକ୍ସନ 380, 34 IPC ଯେଉଁ ଚୋରି ଦଫାରେ ଗୋଟେ କେସ୍ କଲେ ଏବଂ ଗୋଟେ ସ୍ପେଶାଲ ଟିମ୍ ସେ ନିଜେ ମଧ୍ୟ ଗଲେ। ସ୍ପେଶାଲ ଟିମ୍ ଯାଇ ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ଆମକୁ ଗୋଟେ ସୁବିଧା ମିଳିଲା ଯେ ସିସି ଫୁଟେଜ, ସିସି କ୍ୟାମେରା ଗୋଟେ ଇନଷ୍ଟଲେସନ୍ ଆମେ ଦେଖିଲୁ ସେ ପାଖରେ ଏବଂ ସିସି କ୍ୟାମେରାକୁ ଅନୁଧ୍ୟାନ କରି ଆମେ ଜାଣିଲୁ ଯେ 5 ଜଣ ଯୁବକ ସେ ଘର ଭିତରକୁ ପ୍ରାୟ 4:10ରେ ପଶୁଛନ୍ତି ଏବଂ immediately within 5 minutes, within 3 to 5 ମିନିଟ୍ସରେ laptop ଧରି ପଳେଇ ଯାଉଛନ୍ତି। ଏବଂ ସେ ଯେତେବେଳେ ପଳେଇ ଯାଉଛନ୍ତି, ଆମେ ତାଙ୍କର ହାଇଟ୍ ବା ତାଙ୍କ କଲର୍, ତାଙ୍କର ଡିଆର୍ ଗୁଡ଼ାକ ଟିକେ ମାର୍କ କଲୁ ଏବଂ ଆମେ ସେଇ ଏକ୍ସପେରିଏନ୍ସ ଆଧାରରେ ଆମେ ଜଣକୁ ଧରିବାକୁ ଆମେ ସକ୍ଷମ ହେଲୁ। ଆଲୋକ ଡାକୁଆ ଯିଏ ମୁଖ୍ୟ ତାଙ୍କ ଭିତରେ, ତାଙ୍କୁ ସକ୍ଷମ ହେଲୁ ଧରିବା ପାଇଁ। ଯେତେବେଳେ ସକ୍ଷମ ହେଇ ତାଙ୍କୁ ଏକ୍ଜାମିନେସନ୍, ଇଣ୍ଟରୋଗେସନ୍ କଲାବେଳେ ସେ ତାଙ୍କର ଦୋଷ ସ୍ୱୀକାର କରି ମାନିଲେ ଯେ ସେମାନେ ଯେ ଅଛନ୍ତି ବୁଲୁ ଓରଫ ମନୋରଞ୍ଜନ ସାହୁ, ଯେ ନୟାଗଡ଼ର ଲୋକ, ଆଉ ଜଣେ ଅଛନ୍ତି ବିବେକ ରଞ୍ଜନ ମହାନ୍ତି, ଯିଏ କେନ୍ଦ୍ରାପଡ଼ାର ଲୋକ ଅଛନ୍ତି, ଆଉ ଜଣେ ପ୍ରେମ କୃଷ୍ଣ ଦାସ, ଯିଏ ଅଛନ୍ତି ଜଗତସିଂହପୁରରେ, ଆଉ ଜଣେ ଧର୍ମେନ୍ଦ୍ର ଭୋଇ କନ୍ଧମାଳରେ ଅଛନ୍ତି, ଆଉ ଜଣେ ଜୁଭେନାଇଲ ଅଛନ୍ତି। ତ ସେମାନେ ମିଶି ସେମାନେ ପ୍ରାୟ ଦିନରେ ଏଇଟା ଲୁଟ୍ କରନ୍ତି। ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେମାନେ ଦିନରେ ବିଭିନ୍ନ ଲୋନଲି ପ୍ଲେସ୍ ଏରିଆରେ ସେମାନେ ବୁଲନ୍ତି। ଏମିତି ଯଦି କୌଣସି ଘର ଫାଙ୍କା ଥାଏ, ଖୋଲା ଥାଏ, ସେ ଘର ଭିତରକୁ ତାଙ୍କର ଜଣେ ଦୁଇ ଜଣ ପ୍ରଥମେ ପଶିଯିବେ। ଯଦି ବାଇଚାନ୍ସ କିଏ ବି ଦେଖିଦେଲେ, ଇଏ ଗୋଟେ ପ୍ଲି ନିଅନ୍ତି ଯେ ଗୋଟେ ଇନଫର୍ମେସନ୍ ପଚାରିଦେବେ, ଅମୁକା ବାଟ କେଉଁଠି, ଅମୁକା ସାଇକି ବାଟ କେଉଁଠି, କି କା ନାଁଟା, ତା ଘର କେଉଁଠି, ଏମିତି ପଚାରିଦେବେ, କହିଦେବେ ଏବଂ ଖସିଯିବା ପାଇଁ। ଯଦି ପାଇଲେ କିଛି କେହି ଘରେ ନାହାନ୍ତି, ତ ଯାହା valuable mobile, gold ornaments, any laptop, ଯାହା ଗାଜେଟ୍ ଯଦି ତାଙ୍କ ହାତରେ ପଡ଼ିଲା, ଇମିଡ଼ିଏଟଲି ସେମାନେ ଏଟାକୁ ଉଠେଇ ନେଇ ପଳାନ୍ତି। ଏମାନେ ଗୋଟେ ଏଇସବୁ ଜିଲ୍ଲାମାନଙ୍କରୁ ଆସି ଏମାନେ ଆସି ଏଠି ଲୋକାଲି ଭଡ଼ା ନେଇଥାନ୍ତି। ଭଡ଼ା ନେଇ ଏମାନେ ଦିନ ବେଳେ ବୁଲୁଥାନ୍ତି। ଏମାନଙ୍କର ବେସିକାଲି ଏମାନେ ଦିନରେ ଅପରେଟ୍ କରନ୍ତି। ଆଉ ଏଇ ପର୍ଟିକୁଲାର କେସ୍ରେ ସେମାନେ ଏଇ ଜିନିଷ କଲାବେଳେ ସେମାନେ ବି ମାନିଲେ ଯେ ଆମେ ଅନ୍ୟ ଏରିଆରେ, ଏଇ ଭୁବନେଶ୍ୱରରେ ଅନ୍ୟ ଏରିଆରେ ମଧ୍ୟ ଆମେ କରିଛୁ। ତେଣୁ ଆମେ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲା ଫଳରେ ସେମାନଙ୍କ ଠାରୁ ଆହୁରି ବହୁତ ଜିନିଷ ତାଙ୍କର ଯେଉଁଠି ରହୁଥିଲେ ଆମେ ଜବତ କରିଛୁ। ସେଥି ଭିତରୁ ଆମେ ଲାପଟପ୍, 5ଟା ଲାପଟପ୍ ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଆଉ 6ଟା ମୋବାଇଲ ମଧ୍ୟ ଆମେ ଜବତ କରିଛୁ, ଚୋରି ମୋବାଇଲ ବିଭିନ୍ନ ସ୍ଥାନରୁ ସେମାନେ ଚୋରି କରିଥିବାର। ଗୋଟେ ଆଇପ୍ୟାଡ଼, ଯିଏକି ଭଲ 1.5 ଲାଖ ଆପଲ୍ ଆଇପ୍ୟାଡ଼ ଗୋଟେ ଜବତ ହେଇଛି ତାଙ୍କଠାରୁ। ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଇତ୍ୟାଦି ପ୍ରାୟ 100 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆମେ ଜବତ କରିଛୁ, ବିଭିନ୍ନ ଆଗରୁ ସେମାନେ ଚୋରି କରିଛନ୍ତି। ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ଏମିତି 150 ଗ୍ରାମର ଜବତ ହେଇଛି। ତ ମୋଟାମୋଟି ତାଙ୍କ ପାଖରୁ ପ୍ରାୟ 10 ଲକ୍ଷ ଟଙ୍କା ଆମାଉଣ୍ଟର ବିଭିନ୍ନ ଜିନିଷ, ଚୋରି ସାମଗ୍ରୀ ସେମାନେ ଆଗରୁ ଯେଉଁ ଯେଉଁ ଚୋରି କରିଛନ୍ତି, ଆମେ ଜବତ କରିବାକୁ ସକ୍ଷମ ହୋଇଛୁ ଏବଂ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ୍ ଏବେ ଜାରି ରହିଛି। ଆମେ ଭେରିଫାଏ କରୁଛୁ ଏଇସବୁ ଜିନିଷ ଗୁଡ଼ାକୁ କେଉଁଠୁ, କେଉଁ କେଉଁ ଏରିଆରୁ ସେମାନେ ଚୋରି କରିଛନ୍ତି ଏବଂ ଯେଉଁ ଯେଉଁ କଲେ ଆମେ ତାକୁ ସେଇ କେସ୍ରେ ଆମେ ଟ୍ୟାଗ୍ କରିବୁ ଏବଂ ସେମାନଙ୍କୁ ସେଇ କେସ୍ରେ ରିମାଣ୍ଡ କରାଯିବ। ଏବେ ଏଇ ଚାରି ଜଣଙ୍କୁ ଗିରଫ କରାହେଇଛି ଆଉ ସେ ଜୁଭେନାଇଲକୁ ଆମେ ପ୍ରଡ୍ୟୁସ୍ କରିବୁ କୋର୍ଟରେ ଏବଂ ଆଜି ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ।
ସାର୍, ଆମେ ଚୋରି ଯେଉଁ କରନ୍ତି ଦିନ ବେଳେ, ବଡ଼ କଥା ହେଉଛି ରାତିରେ ଭୁବନେଶ୍ୱର ଚୋରି, କିନ୍ତୁ ଦିନରେ କେମିତି ଏତେ ସାହସ? ସେମାନେ କ'ଣ ପୂର୍ବ ଦିନ ମାର୍କ କରନ୍ତି, ତାପର ଦିନ ପଶୁନ୍ତି ନା ହଠାତ୍ ଏମିତି?
ଆପଣମାନେ ଜାଣିଛନ୍ତି, ଆମର ଯେଉଁ K7 ଇତ୍ୟାଦି ଯେଉଁ କଲୋନୀ ଏରିଆ ଅଛି, ଗୋଟେ ଏକ୍ସପାଣ୍ଡ ଏରିଆରେ ସେମାନେ ଅଛନ୍ତି, ବଡ଼ ବଡ଼ ଘର ଅଛନ୍ତି, ଲୋକମାନେ ବହୁତ ଗୋଟେ ଯୋଡ଼େ ଲୋକ ରହୁଛନ୍ତି ଆଉ ବେସିକାଲି ଲୋନଲି ରହୁଛି।
କିଏ କେତେବେଳେ ଉପର ଘର ରହିଲେ ତଳ ଘର ଫାଙ୍କା ରହୁଛି, ଏମିତି କରି ରହୁଛନ୍ତି। ଆଉ ଏମାନେ ପର୍ଟିକୁଲାରଲି ଏମାନେ ରାଣ୍ଡମଲି ବୁଲନ୍ତି। କୌଣସି ପ୍ରଥମେ କିଛି ସେମାନେ ଦେଖିନଥାନ୍ତି। ବୁଲିଲା ପରେ ଯେଉଁ ଜାଗାରେ ପାଇଯାଆନ୍ତି ଫାଙ୍କା ଘର ଅଛି, ତ ଇମିଡ଼ିଏଟଲି ସେଟାକୁ ଏଣ୍ଟ୍ରି ମାରନ୍ତି ସେ ଘରେ ଏବଂ ଯାହା ହାତରେ ପଡ଼ିଲା, ମେନଲି ଏଇସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ଆପଣଙ୍କ ଲାପଟପ୍, ମୋବାଇଲ ଫୋନ୍, ଏସବୁ ଗାଡିଜେଟ୍ ଗୁଡ଼ା ଏମାନେ ଚୋରି କରନ୍ତି।
ଏଗୁଡ଼ା ସବୁ ଯାଇକି ସାର୍ ବିକ୍ରି ନେଉଛି କିଏ ଏମାନଙ୍କୁ? ମୋବାଇଲ, ଲାପଟପ୍ ତ ଲକ୍ ପଡ଼ିଥିବ, ପାସୱାର୍ଡ଼ ଖୋଲିବ, ବିକ୍ରି କିଏ କରୁଛି, କିଏ କେମିତି ତା ପାଖକୁ ଯିବ କି ପୋଲିସ?
ହଁ, ରିସେଣ୍ଟଲି ଏଇ ଭରତପୁର ଥାନାରେ, ଆପଣଙ୍କୁ କହି ରଖେ, ଏଇ ଭରତପୁର ଥାନାରେ ଯେଉଁଠି ଏମାନେ ଡିସ୍ପୋଜାଲ କରୁଥିଲେ, ଗୋଟେ କମ୍ପାନୀ ଥିଲା, ମୁଁ ଆପଣମାନଙ୍କୁ କିଛି ଦିନ ତଳେ କହିଥିଲି, ସେ କମ୍ପାନୀମାନଙ୍କୁ ଡିସ୍ପୋଜ କରିଦେଉଛନ୍ତି ଯେଉଁମାନେ ତାଙ୍କ ଆପ୍ ଜରିଆରେ ଏମାନଙ୍କୁ ସବୁ କିଣୁଛନ୍ତି। ଏମାନେ ତାଙ୍କର ସେଣ୍ଟର ଅଛି ବାହାରେ, ଜଳନ୍ଧରରେ ସେଣ୍ଟର ଥିଲା, ସେ ସେଠି ନେଇକି ତାକୁ ପାସୱାର୍ଡ଼ ଚେଞ୍ଜ କରିଦେଉଛନ୍ତି, ତାପରେ ନୂଆ ମୋବାଇଲ କରିକି ତାକୁ ବିକୁଛନ୍ତି।
ସାର୍, କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଗୋଟେ ପ୍ରେସମିଟ୍ କରିଥିଲେ ଯେ କାଶିଫାଇ ଏକାଡେମୀ, ଇଏ ମାନେ ବି ସେଇ ଆପ୍ ଜରିଆରେ ବିକ୍ରି କରୁଥିଲେ ନା ଅନ୍ୟ କିଛି?
ହଁ, ଏମାନେ ସେ ପାର୍ଟକୁ ଯାଉନାହାନ୍ତି। ଏମାନେ ଏଇ ଲୋକାଲି ସେଲ୍ କରୁଛନ୍ତି ବୋଲିକି ଏବେ ପର୍ଯ୍ୟନ୍ତ ସେମାନେ କହୁଛନ୍ତି। ସେ ଯେଉଁ ଆପ୍ ଜରିଆରେ ଏମାନେ ଯାଆନ୍ତି ନାହିଁ ବୋଲି କହୁଛନ୍ତି।
ସାର୍, ପାସୱାର୍ଡ଼ କିଏ ଖୋଲେ ଏଇ ଜାଗା ଉପରେ, ନା ବିନା ପାସୱାର୍ଡ଼ ସେମାନେ?
ନା, ଏଇଠି ଆମର ପାସୱାର୍ଡ଼ ଖୋଲା ହେଇପାରୁନାହିଁ। ତ ଯେତେ ଦୂର ଜାଣିଛୁ।
କିଣୁଛି ସାର୍, ସେ ମୋବାଇଲ ନେଇ କ'ଣ କରୁଛି?
ଯିଏ କିଣୁଛନ୍ତି ସେମାନେ ମୋବାଇଲ ତାଙ୍କର ଆପଣ ଜାଣିଥିବେ, ମାନେ ଟାମ୍ପରିଂ ବି କରିପାରୁଛନ୍ତି, IMEI tampering ବି କରିଦେଉଛନ୍ତି, ସେମାନେ କିଛି ନା କିଛି କରିପାରିବେ।
ସାର୍, ଏମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ? ପ୍ରକୃତରେ ମାନେ ଚୋରି ଡକାୟତ କରନ୍ତି ନା ଏମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ଏମାନେ ପାକିସ୍ତାନ କେମିତି ପରିଚିତ ହେଲେ ଅନ୍ୟ ଅନ୍ୟ ଜିଲ୍ଲାରେ?
ନା। ତ ଏମାନେ ପ୍ରଥମେ ଆସୁଛନ୍ତି କୋଉଠି ନା କୋଉଠି ବସ୍ତି ଏରିଆରେ ଘର ଭଡ଼ା, ଶସ୍ତାରେ ଘର ଭଡ଼ା ନେଇକି ରହିଯାଉଛନ୍ତି। ତ ବସ୍ତି ଏରିଆରେ ରହିଲା ପରେ ସେମାନେ କିଛି ଦିନ ରହିଲା ପରେ କାହା କାହା ସହିତ ସେମାନେ ମିଶି ଯାଉଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଚୋରି କରିବେ, ଲାଇଭଲିହୁଡ଼ ପାଇବେ।
ସାର୍, ଚୋରି ଟଙ୍କା ଆସିଲା ପରେ କ'ଣ କରନ୍ତି? ମାନେ ବିଳାସପୂର୍ଣ୍ଣ ଜୀବନଯାପନ ନା ସେମିତି କିଛି ସନ୍ଦେହ ନ କଲା ଭଳିଆ ମାନେ?
ନାଇଁ, ଏମାନେ ଯେଉଁଟା ଚୋରି କରୁଛନ୍ତି, ଆମେ ଆମର ଏକ୍ସପେରିଏନ୍ସରୁ ବା ତାଙ୍କଠାରୁ ଆମେ ପଚାରିକି ବି ଜାଣୁଛୁ, ବହୁତ ଲୋ କଷ୍ଟରେ ବିକି ଦେଉଛନ୍ତି। High valued amount, high valued ପ୍ରପର୍ଟିକୁ ବହୁତ ଲୋ ଭ୍ୟାଲୁରେ ବିକି ଦେଉଛନ୍ତି। ସୋ that ବିକିଦେଲା ପରେ ଏମାନେ ଏଇ ନିଶା, ମଦ, ମାଂସ ଇତ୍ୟାଦି ଖାଇ ଦେଉଛନ୍ତି, ଏମାନେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ତାଙ୍କ ଲାଇଫ୍ କେବେ ବି, ଚୋରମାନଙ୍କର ଲାଇଫ୍ ଯେତେ ବି ଇନକମ୍ କରୁଛନ୍ତି, ଯେତେ ବି ଚୋରି କରୁଛନ୍ତି ସେମାନେ, ଆମେ ଦେଖିବାରେ ସେମାନଙ୍କ ଲାଇଫ୍ ଏମିତି ଧନୀ ହେଇଯାଉନାହାନ୍ତି। ଏସବୁ ସେଇଥିରେ ନିଶା ପାଣି ଖାଇ, ମଦ ମାଂସ ଖାଇ ଶେଷ କରିଦେଉଛନ୍ତି। ସେଇ ଗରିବରେ ସେମାନେ ରହୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ, ଚୋରି କଲେ ସେମାନେ କେବେ ବି ଧନୀ ହେଇପାରିବେ ନାହିଁ ଆଉ ପୋଲିସ ହାତରେ ପଡ଼ିବା ତ ନିଶ୍ଚିତ, ଜେଲରେ କେବଳ ତାଙ୍କର ସମୟ କଟିବ।